ହାତୀ ଆକ୍ରମଣରେ ଯୁବକ ଗୁରୁତର, ଦିନକ ପରେ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଟୁପୁରା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଯୁବକ ହେଉଛନ୍ତି ସମରାୟ ହେମ୍ବ୍ରମ। ତେବେ ଗତ 19 ତାରିଖ ଅପରାହ୍ନରେ ପାଖ ଗାଁକୁ ଫୁଟବଲ ଖେଳିବାକୁ ଯାଇଥିଲେ, କ୍ଷମା କରିବେ, ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ, କିନ୍ତୁ ସେ ରାତିରେ ଘରକୁ ଫେରି ନଥିଲେ। ପରଦିନ ସ୍ଥାନୀୟ ଲୋକେ ତାଙ୍କୁ ଜଙ୍ଗଲ ନିକଟରେ ଗୁରୁତର ଅବସ୍ଥାରେ ଦେଖି ଉଦ୍ଧାର କରି ରାସଗୋବିନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି।
ସିଏ ସ୍ପଟ୍ ଗୋଟେ ଯାଇଥିଲା, ମାନେ ଆମେ ରିପୋର୍ଟ ପାଇଲୁ। ତାପରେ ସେ ଯେତେବେଳେ ଆସିଲା, ସେଇ ସମୟର ହାତୀ ସାଙ୍ଗରେ ଭେଟ ହେଇକିରି ସେଇ ନଟାବଣ ଜାଗାର ସିଏ ମାନେ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ତାପରେ ମୋତେ ଏଇ ରାତି ସାରା ସିଏ ସେଇଠି ରହିଥିଲା। ତାପରେ ଯେତେବେଳେ ସକାଳ ହେଲା 7ଟା 8ଟା ବେଳେ, ଆମ ଗାଁର ଜଣେ ଯାଇଥିଲା ଦାନ୍ତ କାଠି ଆଣିତେ। ସିଏ ଲୋକକୁ ଆହୁରି ବହୁତ କହିଲେ ସେ ଯେ ସେଠି ଗୋଟେ ହାତୀ ମାଡ଼ିକିରି ଲୋକ ଗୋଟେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।